ଏ ଦୁନିଆରେ ଆପଣ ଯେପର୍ଯ୍ୟନ୍ତ ନିଜେ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ଖୁସି କରିପାରିବେନି, କାରଣ ଖୁସିଟା ନିଜ ମନ ଭିତରେ ଅଛି। ନମସ୍କାର, ମୁଁ ଶଙ୍କର, ଆପଣମାନଙ୍କୁ ଗୋଟେ ଛୋଟିଆ ଗପ କହୁଛି। ଗପଟି ହେଲା, ଗୌତମ ବୁଦ୍ଧଙ୍କ ପାଖକୁ ଜଣେ ଭଦ୍ରଲୋକ ଥରେ ଗଲେ। ସେ ପଚାରିଲେ ଯେ ବୁଦ୍ଧଦେବ, ମୋତେ କୁହନ୍ତୁ ଜୀବନର ସାର ତତ୍ତ୍ୱ, ସାର ମର୍ମ କ'ଣ? ବୁଦ୍ଧଦେବ ତାଙ୍କୁ ପଚାରିଲେ, ଆଚ୍ଛା, ତୁମର ପିଲାପିଲି କ'ଣ? ନା, ମୋର ଗୋଟେ ପୁଅ ଅଛି। ତୁମ ଭାଇର ପୁଅ ଅଛି? ନା, ହଁ, ମୋ ଭାଇର ପୁଅ ଅଛି। ତୁମ ପଡ଼ିଶା ଘରେ କାହାର ପୁଅ ଅଛି? ନା, ହଁ, ଆମ ସାହି ପଡ଼ିଶାରେ ଜଣେ ଚିହ୍ନା ଲୋକ ଅଛି, ତାଙ୍କର ପୁଅ ଅଛି। ଆଚ୍ଛା, ଭାବ ଯେ ଯଦି ତୁମର ଯେଉଁ ସାହି ପଡ଼ିଶାରେ ଯେଉଁ ଲୋକ ଅଛି, ତାଙ୍କ ପୁଅ ଯଦି ମରିଗଲା, ତୁମକୁ କେମିତି ଲାଗିବ? ନା, ହଁ, ମୋତେ ଟିକେ ଦୁଃଖ ଲାଗିବ। ନା, ଟିକେ ଦୁଃଖ ଲାଗିବ। ଯଦି ତୁମ ଭାଇର ପୁଅ ମରିଗଲା? ନା, ମୋ ଭାଇର ପୁଅ ମରିଗଲେ ମୋତେ ଦୁଃଖ ଲାଗିବ। ନା, ଯଦି ତୁମ ନିଜ ପୁଅ ମରିଗଲା? ନା, ଆପଣ ଇଏ କି କଥା କହୁଛନ୍ତି ବୁଦ୍ଧଦେବ, ମୋର ଗୋଟିଏ ବୋଲି ପୁଅ, ମୋ ପୁଅ ଯଦି ମରିଯିବ ତାହେଲେ ମୁଁ ଆଉ କାହିଁ ଏ ସଂସାରରେ ବଞ୍ଚିବି, ମୋତେ କ'ଣ ମିଳିବ? ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଆପଣଙ୍କୁ ପଚାରୁଛି ଜୀବନର ସାର ମର୍ମ ବିଷୟରେ। ନା, ସେଇ କଥା ବୁଝିବା ପାଇଁ ମୁଁ ଏ କଥା କହୁଛି। ଦେଖ, ଯେତେବେଳେ ତୁମ ନିଜ ପୁଅ ଚାଲିଯାଉଛି, ତୁମକୁ ବେଶୀ କଷ୍ଟ ଲାଗୁଛି, ତୁମେ କାନ୍ଦିବ, ତୁମେ କଷ୍ଟ ପାଇବ, ମାନସିକ କଷ୍ଟ ପାଇବ, ଯନ୍ତ୍ରଣା ହେବ। ତୁମ ଭାଇ ପୁଅ ମାରିଲେ ସେଇ କଷ୍ଟ ଟିକେ କମିଯାଉଛି। ଆଉ ଯେତେବେଳେ ତୁମର ଟିକେ ଦୂର ସମ୍ପର୍କୀୟ ପଡ଼ିଶା ବା ନେବରର କାହାର ପୁଅ ମରିଯାଉଛି, ତୁମକୁ କେବଳ ଖରାପ ଲାଗୁଛି, ଏତେ ଦୁଃଖ ଲାଗୁନି। ଆଚ୍ଛା, ଆଉ ଗୋଟେ କଥା କୁହ, ତୁମ ପୁଅ କେବେ ସମୁଦ୍ର ବାଲିରେ ବା ଯେଉଁ ସମୁଦ୍ରର ଯେଉଁ ବାଲି ଥାଏ, ସେଥିରେ କେବେ ସେ ଘର ତିଆରି କରିଛି? ନା, ହଁ, ସିଏ ସମୁଦ୍ର କୂଳକୁ ଗଲା ମାନେ ବହୁତ ଘର ତିଆରି କରେ, ସେଠି ଖେଳେ। ନା, ସମୁଦ୍ର କୂଳରେ ଖେଳିଲା ବେଳେ, ଘର ତିଆରି କଲାବେଳେ କେତେବେଳେ ଲହଡ଼ି ଆସିକିରି ସେ ଘରକୁ ଭାଙ୍ଗି ଦେଇଛି? ନା, ହଁ, ଘର ଭାଙ୍ଗିଯାଏ। ଲହଡ଼ି ଆସିଲା ମାନେ ସେ ଘର ଧୋଇ ହେଇକିରି ପଳେଇଯିବ ସମୁଦ୍ର ପଠାରେ। ନା, ସେତେବେଳେ ସେ କ'ଣ କରେ? କାନ୍ଦେ, ମନ ଦୁଃଖ କରେ? ନା, ସେ ବହୁତ କାନ୍ଦେ, ବହୁତ ମନ ଦୁଃଖ କରେ। ନା, ଆପଣ କ'ଣ କରନ୍ତି? ନା, ମୁଁ ସେତେବେଳେ ତାକୁ ବୁଝେଇ ଦିଏ, ମୁଁ ଜାଣିଛି ଏ ଘର କିଛି ଟେମ୍ପୋରାରୀ ଜିନିଷ, ଏଇଟା ଆସିଛି, ଭାଙ୍ଗିଯିବ, ଏଇଟା କିଛି ବଡ଼ କଥା ନୁହଁ, ଏଥିରେ କ'ଣ ଅଛି? ସେ କହିଲେ, ଠିକ୍ ସେମିତି ଜୀବନରେ ସବୁ ଜିନିଷ ଟେମ୍ପୋରାରୀ, କୌଣସି ଜିନିଷ ପରମାନେଣ୍ଟ ନୁହଁ। ଆମେ ଯେତେବେଳେ ଭାବୁଛେ ଏଇଟା ମୋ ଘର, ଏଇଟା ମୋ ପୁଅ, ଏଇଟା ମୋ ସ୍ତ୍ରୀ, ଏଇଟା ମୋ ଗାର୍ଲଫ୍ରେଣ୍ଡ, ଏଇଟା ମୋ ଝିଅ, ଏଇଟା ମୋ ଗାଡ଼ି, ତା ପ୍ରତି ଆମର ଯେଉଁ ଆଟାଚମେଣ୍ଟ ବଢ଼ିଯାଉଛି, ଯେଉଁ ଲୋଭ, ଯେଉଁ ମୋହ ଆସୁଛି, ସେଇଟା ହେଉଛି ଆମକୁ ସବୁଠାରୁ ବେଶୀ କଷ୍ଟ ଦେଉଛି। ଯେମିତି ଗୋଟେ ବିରାଟ ବଡ଼ ଗଛ, ବହୁତ ବଡ଼ ବୃକ୍ଷରେ ବିଭିନ୍ନ ପ୍ରକାର ଚଢ଼େଇ ବସା ବାନ୍ଧିଛନ୍ତି। ସେ ଗଛ ଜାଣିଛି ଇଏ ଡାଳରେ, କେଉଁ ଡାଳରେ କେଉଁ ଚଢ଼େଇ କେତେବେଳେ ବସା ବାନ୍ଧୁଛି, କେତେବେଳେ ଉଡ଼ି ଯାଉଛି, ତାର କିଛି ଲେନଦେନ ନାହିଁ। ଯିଏ ଯାଉଛି ତାର ଦୁଃଖ ନାହିଁ, ଯିଏ ଆସୁଛି ତାର ଦୁଃଖ ନାହିଁ। ଯେତେବେଳେ ମଣିଷ ଗୋଟେ ଜିନିଷକୁ ବହୁତ ନିବିଡ଼ତାର ସହିତ ଭଲ ପାଇବ, ତା ସହିତ ଆଟାଚମେଣ୍ଟ ବଢ଼େଇଦେବ, ସେ ମୋର ମୋର ବୋଲି ତାକୁ କହିବ, ଆପଣାର ବୋଲିକିରି କହିବ, ଏଇଟା ମୋ କ୍ୟାମେରା, ଏଇଟା ମୋ ଗାଡ଼ି, ଏଇଟା ମୋ ଘର, ଏଇଟା ମୋ ପୁଅ, ଏଇଟା ମୋ ବୋହୂ, ସେତେବେଳେ ଯେତେବେଳେ ସେ ଜିନିଷଟା ତାଠୁ ଡିଟାଚ୍ ହେଇଯିବ, ଛଡ଼ା ହେଇଯିବ, ସେତେବେଳେ ତାକୁ ବହୁତ କଷ୍ଟ ମିଳିବ, ବହୁତ ଯନ୍ତ୍ରଣା ପାଇବ। ତେଣୁ ସାଙ୍ଗମାନେ, ଆପଣମାନେ ମନେ ରଖନ୍ତୁ, ଏ ଦୁନିଆରେ କିଛି ବି ପରମାନେଣ୍ଟ ନୁହଁ, ସବୁ ଟେମ୍ପୋରାରୀ। ଯେମିତି ଛୋଟ ପିଲାର ସମୁଦ୍ର ବେଳାଭୂମିରେ ବାଲି ଘର ଭଳି ସବୁ ଜିନିଷ ଟେମ୍ପୋରାରୀ। ଆପଣ ଯେତେବେଳେ ଏଇ କଥାଟାକୁ ନିଜେ ବୁଝିଯିବେ, ସେତେବେଳେ କୌଣସି ଜିନିଷ ଆପଣଙ୍କ ପାଖରୁ ଚାଲିଗଲେ ଆପଣଙ୍କୁ ଏତେ କଷ୍ଟ ଲାଗିବନି, ବା କୌଣସି ଜିନିଷକୁ ହରେଇଲେ ଏତେ ଦୁଃଖ ଲାଗିବନି, ବା କୌଣସି ଜିନିଷରେ ଆପଣଙ୍କର ମୋହ ମାୟା ଏତେ ବନ୍ଧନ ତିଆରି ହେବନି ଯେଉଁଥିପାଇଁ ଆପଣ ବହୁତ ଦୁଃଖ ପାଇବେ, କଷ୍ଟ ପାଇବେ। ତେଣୁ ଦୁନିଆରେ ସବୁ ଜିନିଷ ହେଉଛି ଅସ୍ଥାୟୀ। ଯେତେବେଳେ ମୃତ୍ୟୁ ନିଶ୍ଚିତ, ଜୀବନ ଯେତେବେଳେ ସ୍ଥାୟୀ ନୁହଁ, ଏ ଅସ୍ଥାୟୀ ଜିନିଷ ପ୍ରତି ଏତେ ମୋହ, ଏତେ ବନ୍ଧନ ତିଆରି କରିବା ହିଁ ଆମ ଦୁଃଖର କାରଣ। ଗପ ଛୋଟ, କିନ୍ତୁ ଏଇ ଗପର ମୋଟଟା ବହୁତ ମୋଟ, ମାନେ ବହୁତ ବଡ଼। ଏ ଗପ ସିନା ସାନ, କିନ୍ତୁ ଆକୁ ବୁଝିଲେ ଆର ଦାନ ଆପଣଙ୍କ ଜୀବନ, ଆପଣଙ୍କ ମନ, ଆପଣଙ୍କ ଯାତ୍ରା ପାଇଁ ମହାନ। ସବୁଥର କହିଲା ଭଳି ଏଥର ବି ମୁଁ କହୁଛି, ଆପଣମାନେ ନିଜର କଠିନ ପରିଶ୍ରମ, ଭଗବାନଙ୍କର ଆଶୀର୍ବାଦ ଏବଂ ନିଷ୍ଠାର ସହିତ ପରିଶ୍ରମ କରିକିରି କରି ଦେଖାନ୍ତୁ ଏମିତି କିଛି କାର୍ଯ୍ୟ, ସାରା ଦୁନିଆ ଆଖିରେ ଆପଣ ହେବେ ଚିରପୂଜ୍ୟ। ନମସ୍କାର।